ଆମେ ଆଗ ଯାଅ।
ରହିଲୁ, ମୁଁ ଉଠେ ଧରିକି।
चलो, धीरे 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 धीरे, आराम से। अरे बाप रे! ମାମା ସେଇଠି ପୁରା ଘର ଭଳିଆ ହେଇଛି। ସୋ ଏଇଟା ହେଉଛି ଆମ ବସ୍। ତା ଫ୍ରଣ୍ଟରୁ ଦେଖେଇ ଦେଉଛି। RS Yadav. ୟା ରିଭ୍ୟୁ ପଢ଼ିଥିଲି ୟୁଟ୍ୟୁବରେ, ବହୁତ ଭଲ ଥିଲା ୟାର। ଏଠି ବି ବସ୍ ଅଛି, ସେଠି ବି ବସ୍ ଅଛି, ସବୁ ବସ୍ ଅଛି RS ଯାଦବର, ବଟ୍ ଅଲଗା ଅଲଗା ଲୋକେସନ୍ରେ ଯାଉଥିବେ। ସୋ ଏଇଟା ତ ନଇଡ଼ାରୁ ଷ୍ଟାର୍ଟ ହେଉଛି। ନଇଡ଼ାରୁ ଆକ୍ଚୁଆଲି ଆମେ ଏବେ ଯାଉଛୁ, ଆମେ ଆକ୍ଚୁଆଲି ଏବେ ଯାଉଛୁ ବନାରସ। ଆମେ ତିନି ଜଣ ଟ୍ରାଭେଲ୍ କରୁଛୁ। କାଲି ଯାଇ ପହଞ୍ଚିବୁ। 2 ଦିନ ଷ୍ଟେ ଅଛି। ସରି, ମୁଁ ଇଣ୍ଟ୍ରୋ କହିବା ପାଇଁ ଭୁଲିଛି। ତ ହାଏ, ହ୍ୟାଲୋ, ନମସ୍କାର। ମୁଁ ପ୍ରଜ୍ଞା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୋ ଫେସ୍ ଏବେ ଦେଖାହେଉଛି କି ନାହିଁ ମୁଁ ଜାଣିନି, କାହିଁକିନା ଏଠି ଏରିଆଟା ପୁରା ଅନ୍ଧାର ହେଇଛି ଏମିତି। ଆଉ ବାକି ରହିଲା ଏବେ 2 ଦିନ, ଆକ୍ଚୁଆଲି ଏବେ 2 ଦିନ ଆମକୁ ବନାରସରେ ରହିବାର ଅଛି। ବନାରସ ମୁଁ ଆଗରୁ କେବେ ଯାଇନି, ତ ଏଇଟା ମୋ ଫାର୍ଷ୍ଟ ଟାଇମ୍। ଦେଖିବା ବନାରସରେ କେମିତି କ'ଣ ବ୍ଲଗ୍ ମୁଁ ବନାଉଛି। ଆଉ ବହୁତ ବଢ଼ିଆ ଜାଗାଟା, ଭାବୁଛି କି ବହୁତ ଭଲ ହେବ। ବାକି ଏବେ ତ ଫିଲହାଲ ମୁଁ ଟିକେ ରେଷ୍ଟ ନେବି। ଆପଣଙ୍କୁ ଡାଇରେକ୍ଟ ବନାରସରେ ଯାଇକି କଥା ହେଉଛି। ମାନେ ଚାଲ। ହଁ। ଲକ୍ रख दो। चप्पल भी रख सकते हो। ठीक।
लॉकर का चार्ज नहीं, जो प्रसाद चढ़ाना है ले लीजिए।
क्या क्या लॉकर?
लॉकर का चार्ज नहीं है।
अच्छा।
ତ ଏଇଟା ହେଉଛି ବିଶ୍ୱନାଥ, କାଶୀ ବିଶ୍ୱନାଥ ଯିବାକୁ ରାସ୍ତା। ସେଇ ଯେଉଁ ବ୍ୟାରିକେଡ଼ ଲାଗିଛି, ସେ ବ୍ୟାରିକେଡ଼ରୁ ରାଇଟ୍ ସାଇଡ଼୍ ଗଲେ ଆପଣଙ୍କୁ କାଶୀ ବିଶ୍ୱନାଥ ପଡ଼ିବ। ଆକ୍ଚୁଆଲି ସେଠି ଆଲାଉ ନଥିଲା ଆକ୍ଚୁଆଲି ଫୋନ୍, ସେଥିପାଇଁ ଆମେ ଫୋନ୍ କି ପର୍ସ ଆପଣଙ୍କୁ କିଛି ଆଲାଉ କରିବେନି। ତ ଏଠି ଲକର୍ ଆଭେଲେବୁଲ୍ ଅଛି, ଆପଣ ରଖିପାରିବେ। ଆଉ ଠକମାନେ ବି ବହୁତ ସାରା ଅଛନ୍ତି ସେଠି, ଦେଖିକି ଯିବେ। ଏଇଟା ତ ମୋ ଫାର୍ଷ୍ଟ ଟାଇମ୍ ଥିଲା। ଆଉ ୟା ପରେ ଆମେ ଯିବୁ ଘାଟକୁ ଯିବୁ, ଟିକେ ଖାଇବା ପିଇବା କରିଦେବୁ। ଆଉ ଏବେ ଗୋଟେ ଶାଢ଼ୀ ଦୋକାନରେ ଅଛୁ। ଦେଖିବା କେମିତି କ'ଣ ଶାଢ଼ୀ ଅଛି, ସେଠି ଯାଇ ଦେଖିବା। ହଁ, ଏଇଟା କ'ଣ ଦେଖାଯାଉଛି? ଏଇଟା ବନାରସ ଶାଢ଼ୀ ଭଳିଆ ହିଁ ଦେଖାଯାଉଛି, ଡୁପ୍ଲିକେଟ୍ ଭଳିଆ ଦେଖାଯାଉଛି। ନା ଥାଉ, ଚલો ଆସ ମାମା।
प्योर है भैया बनारसी? प्योर है? प्योर है भैया बनारसी?
बनारसी, हाँ, बनारसी कॉटन।
कितना है ये?
बनारसी पहचान यहाँ से थी, देखिए।
ये पिंक वाला।
ବିରକ୍ତ ପାଇବ। अरे ना, अरे भैया, नहीं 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 नहीं।
लाल ऐसे चटक वाले कलर में दिखाओ आप।
मतलब वैसा ही कपड़ा का कुछ अलग तरह से दिखा। हाँ।
है ना, थोड़ा लाइट कलर में दिखाइए। नहीं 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 नहीं।
नहीं, उसका
दीजिए।
ଖାଇବା ତ ହଁ, नहीं, ମୁଁ ଖାଇବିନି, ତମ
एक गोभी मसाला कर, नहीं तो एक चना मसाला कर दीजिए, एक गोभी मसाला कर दीजिए।
बस।
और ହ୍ୱାଇଟ୍ ଲାଗୁଥିଲା, ଅଫ୍ ହ୍ୱାଇଟ୍ ନୁହେଁ।
ଅଫ୍ ହ୍ୱାଇଟ୍ ନୁହେଁ, ଟିକେ କ'ଣ କହିଲୁ?
ପିଙ୍କିଶ କଲରଟା ଭଲ ଲାଗୁଛି। ଏଇଟା ହଉଛି ଅଫ୍ ହ୍ୱାଇଟ୍।
ଏଇଟା बस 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 भैया बस।
ଛୋଲେ।
हाँ हाँ हाँ।
ଓହୋ ହୋ ହୋ। ଖାଇଦେବୁ ତୁ? ମତେ ତ ମୋର ଗୋଟେ।
ବଢ଼ିଆ କରୁଛି ତରକାରୀ। ଆମେ ଏବେ ଆସିଛୁ ଗଙ୍ଗା ଘାଟ। ଆଉ ଏଠି ତ ଆଳତି ହେବ 6ଟା 6:30 ଭିତରେ। ଆଉ ଏଠି ଆପଣ ଆସିକି ବୋଟିଂ ବି କରିପାରିବେ। ଆମେ ତ ଅଲରେଡ଼ି କରିସାରିଲୁଣି। ଆମକୁ କଷ୍ଟ ଆସିଲା ଆକ୍ଚୁଆଲି 1000। ଆପଣ ଆପଣ ହିସାବରେ ବାର୍ଗେନିଂ କରିବେ। ଆମେ ତିନି ଜଣ ଥିଲୁ, ଆମକୁ 1000 ପଡ଼ିଲା। ଆଉ ସେ ସବୁ ଯେଉଁ ଘାଟ ଅଛି ସବୁ ବୁଲେଇ ନେଇ ଆଣିଲେ। ବାକି ଏଇଠି ଦୁଇ ପ୍ରକାର ବୋଟ୍ ଅଛି। ଗୋଟେ ଏଇ ଯେଉଁ ସାମ୍ନା ଦେଖୁଛନ୍ତି ଏମିତି, ଆଉ ଗୋଟେ ଯେଉଁ ସେ ଦୂର ଦେଖାଉନି ଷ୍ଟିଲ୍ ରେଲିଂ, ସେମିତି ଅଛି। ତା କଷ୍ଟ ଟିକେ ଅଧିକା ଅଛି, ବାକି ଆପଣଙ୍କ ଉପରେ ଡିପେଣ୍ଡ କେମିତି କ'ଣ କରିବେ। ଆଉ ଜାଗା ଆକ୍ଚୁଆଲି ବହୁତ ଭଲ ଲାଗୁଛି, ଶାନ୍ତି ଲାଗୁଛି। ଆପଣମାନେ ଆସିକି ଆରାମସେ ବସିକି ଏନ୍ଜୟ କରିପାରିବେ। ଆଉ ହାର୍ଡ଼ଲି ଦେଢ଼ ଘଣ୍ଟା ଭିତରେ ଆଳତି ଷ୍ଟାର୍ଟ ହେଇଯିବ। ଆଜି ତ କିଛି ଆଉ ବୁଲାବୁଲି ନାହିଁ, ବାକି କାଲି ସବୁ କରିବୁ। ଆଜି ଖାଲି ଆଳତି ଦେଖିବାର ଅଛି। ତ ମୁଁ ଆପଣଙ୍କୁ ଆଳତି ଷ୍ଟାର୍ଟ ହେଲେ ଆପଣଙ୍କୁ ଭିଡ଼ିଓରେ ଆଗକୁ ଆଗକୁ ଦେଖାଉଛି। ଏ ଆମର ଇନ୍ସୁରାନ୍ସ ଅଛି ନା ନାହିଁ?
ଲାଇଫ୍ ଜ୍ୟାକେଟ୍ ଦବନି କି?
ମୁଁ ହାତ ଧରୁଛି।
ତ ଏଇଟା ଧରିଲୁ ଫୋନଟା।
ହାତ ଦିଅ, ହାତ ଦିଅ, ଗୋଡ଼ ଟେକ, ଧୀରେ ଧୀରେ। ଆରେ ବାପରେ,
ସେ ପୁରା
ଫୋନଟା ନେ, ମୁଁ ଚାଲିଯିବି, ଚାଲିଯିବି, ଚାଲିଯିବି। ଆରେ ଭାଇ, thank you ଭैया। ମାମା ପୁରା ପୋଜରେ। ଏଠି ଷ୍ଟାର୍ଟ ହେଲା ଆମ ଗାଡ଼ି। ଆରେ ଏପଟକୁ ଯା। वाह, ये वाला घाट।
हाँ, दशरथ घाट।
अच्छा, दशरथ घाट।
सीढ़ियाँ किनारा से ले लीजिए, सीढ़ियाँ किनारा से।
हाँ भैया, ये कौन सी घाट है?
ये गौरी केदार घाट है।
क्या?
गौरी केदार घाट।
गौरी केदार घाट। यहाँ पे सब जगह आरती होता है क्या?
नहीं,
बस वही पे होता है ना। କି ଭିଡ଼, ବାପରେ ବାପ। ଆଳତି ଷ୍ଟାର୍ଟ ହବ ଆଉ 6ଟା ଆଉ 20 ମିନିଟରେ।
ସେ କପଡ଼ା ବ୍ୟାଗଟା ଧରିଛୁ ନା?
ହଉ ଛାଡ଼। ଆଗ ତମ ବ୍ଲଗ ନା ଆଉ ନିଜ ବ୍ଲଗ ନା ଆଉ।
ଦେଖ କେମିତି ଇଏ ଅତ୍ୟାଚାର କରୁଛନ୍ତି। ତା ନଣନ୍ଦ ଗୋଟେ ଭାଉଜକୁ ଅତ୍ୟାଚାର କରୁছে, ଦେଖ ସବୁ।
She is my property. Video बना ले, फिर फेस
ଏଇଟା ବେଷ୍ଟ ସିନ୍ ନା ନାଇଁ? ଏଇ ବ୍ଲଗ ବେଷ୍ଟ ସିନ୍ ନା ନାଇଁ କୁହ? ବେଷ୍ଟ ପାର୍ଟ ପୁରା। ସୋ ଫାଇନାଲି ମୁଁ ଏବେ ଆସି ହୋଟେଲରେ ପହଞ୍ଚି ଯାଇଛି। ହୋଟେଲଟା ଆକ୍ଚୁଆଲି ବହୁତ ଭଲ ଅଛି, ଠିକ୍ଠାକ୍ ଅଛି। ବାକି ମୁଁ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଆକ୍ଚୁଆଲି ମୋର ବହୁତ ଇଚ୍ଛା ଥିଲା, ବହୁତ ଦିନରୁ ଇଚ୍ଛା ଥିଲା ଗଙ୍ଗା ଆରତି ଦେଖିବା ପାଇଁ, ଆଉ ସେଇଟା ଆଜି ପୂରଣ ହେଇଗଲା। ଆଉ ମୋତେ ବହୁତ ବଢ଼ିଆ ଲାଗିଛି ଜାଗା। ଆଉ ଯଦି ଆପଣମାନଙ୍କୁ ବି ମୋ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଆଉ ଯଦି ଭିଡ଼ିଓଟିକୁ ମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ନେକ୍ସଟ ଦେଖାଯିବ ଆଗାମୀ ବ୍ଲଗ୍ରେ। ସେ ଯାଏଁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।